ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫୁଲକୋବିର ଉପକାରିତା। ତେବେ ଯଦି ଆପଣ ଫୁଲକୋବି ଖାଉନାହାନ୍ତି ଆଉ କମ୍ ଖାଉଛନ୍ତି ଆଉ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଫୁଲକୋବି ଖାଇବା ଦ୍ୱାରା କି ଫାଇଦା ମିଳିବ ଆପଣଙ୍କୁ ଶରୀରକୁ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ନୂଆ ନୂଆ fitness video, fit related video upload କରେ, ସେଥିଲାଗି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫୁଲକୋବି ଏକ ଏପରି ପରିବା ଅଟେ ଯାହାକୁ କି ଓଡ଼ିଶାର ଆଉ ଭାରତର ଲୋକେ ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ଏହା ସହଜରେ ବଜାରରେ ମିଳିଥାଏ ଓ ବହୁତ ସହଜରେ ମଧ୍ୟ ହୋଇଥାଏ। ଆଳୁ ଓ କୋବିର ପରିବା କରିବା ମଧ୍ୟ ବହୁତ ସହଜ ହୋଇଥାଏ ଆଉ ରୋଷେଇ ବହୁତ ଶୀଘ୍ର ହୋଇଯାଏ। ଏହି ଫୁଲକୋବିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ ଯାହା ଆପଣଙ୍କ ଶରୀର ପାଇଁକା ବହୁତ ଜରୁରୀ ହୋଇଥାଏ। ଫୁଲକୋବିରେ ସାଧାରଣତଃ calcium, phosphorus, protein, carbohydrate, vitamin, iodine ଆଦି ଅନେକ ପୋଷକ ତତ୍ତ୍ୱ ରହିଥାଏ। ତେବେ ଫୁଲକୋବି ଖାଇବା ଦ୍ୱାରା କ'ଣ ହୁଏ? ପ୍ରଥମେ ହେଉଛି ରକ୍ତକୁ ପରିଷ୍କାର ରଖିଥାଏ। ଏହି ଫୁଲକୋବି ସେବନ ଦ୍ୱାରା ଆପଣଙ୍କ ରକ୍ତ ପରିଷ୍କାର ରହିଥାଏ ଏବଂ ଆପଣ ଫୁଲକୋବିର ଜୁସ୍ ମଧ୍ୟ କରିକି ପିଇପାରିବେ। ଦ୍ୱିତୀୟରେ ଆଣ୍ଠୁଗଣ୍ଠିର ଦରଜକୁ କମାଇଥାଏ। ଯଦି ଆଣ୍ଠୁଗଣ୍ଠିରେ ଦରଜ ରହିଥାଏ ତ ଏହାର ନିୟମିତ ସେବନ ଦ୍ୱାରା ଆଣ୍ଠୁଗଣ୍ଠି ଦରଜକୁ ବହୁତ ମାତ୍ରାରେ କମାଯାଇପାରେ ଯଦି ଆପଣ ଫୁଲକୋବିକୁ ଖାଇବେ। ତୃତୀୟରେ ପେଟ ଦରଜ କମାଇଥାଏ। ଯଦି ଆପଣ ପେଟ ଦରଜ ପରି ସମସ୍ୟାରେ ପଡ଼ିଥାନ୍ତି ତେବେ ନିଶ୍ଚିତ ରୂପେ ଏହା ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଏହି ଫୁଲକୋବିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ ଯାହାକି ପାଚନ କ୍ରିୟା ମାନେ ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ହି ବଢ଼ିଆ ଭାବେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ। ଯଦି ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି ତେବେ ଫୁଲକୋବିକୁ ଖାଆନ୍ତୁ, କାରଣ ଫୁଲକୋବି ଶରୀରର କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ ରଖିଥାଏ। ତ ଏଥିପାଇଁ ଶରୀରର ମୋଟାପଣ ମଧ୍ୟ ଦୂର ହୋଇଥାଏ। ଗର୍ଭବତୀ ସମୟରେ ବି ଫୁଲକୋବିର ସେବନ କରନ୍ତୁ। ଡାକ୍ତରମାନେ ମଧ୍ୟ ମହିଳାଙ୍କ ଗର୍ଭାବସ୍ଥା ସମୟରେ ଫୁଲକୋବି ଖାଇବାକୁ କହିଥାନ୍ତି। ତେଣୁ ମୋତେ ଆଶା ଲାଗୁଛି ଏଇଠୁ ହିଁ ଆପଣ ବୁଝିଯାଇଥିବେ ଫୁଲକୋବି ଖାଇବା ଦ୍ୱାରା କ'ଣ ହୁଏ। ତେଣୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆଉ ଫିଟନେସ୍ ଭିଡ଼ିଓ ଆଉ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଯଦି ଆପଣଙ୍କ କିଛି ବି ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାରେ ଲାଇଭ୍ ଆସୁଛି, ସେଇଥିରେ ହିଁ ଆପଣଙ୍କ ରିପ୍ଲାଏ ଦେଇଦେବି। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.